ହିନ୍ଦୀ, ସଂସ୍କୃତ, ପିଇଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଶିକ୍ଷକ ଶିକ୍ଷୟିତ୍ରୀ ସଂଘ। ଚଳିତ ବର୍ଷ ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ଚିଠି ଅନୁଯାୟୀ ଶିକ୍ଷକମାନଙ୍କର ବଦଳି ନୀତି ଯାହା ରହିଛି, ପୂର୍ବ ବର୍ଷ ବଦଳି ନୀତି ସହ ସମାନ। କିନ୍ତୁ ପୂର୍ବବର୍ଷ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ଅନୁମୋଦନରେ 115 ଜଣ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ବଦଳି ହୋଇଥିବା ବେଳେ ଚଳିତ ବର୍ଷ 15ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ବଦଳିରେ ଅନ୍ତଃ ଏବଂ ବାହ୍ୟ ଜିଲ୍ଲା ବଦଳିକୁ ମଞ୍ଜୁର କରିଛନ୍ତି। ଅନ୍ୟ 15 ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ଏହାକୁ ମଞ୍ଜୁର କରିନାହାନ୍ତି, ଯାହାଫଳରେ ଅନେକ ଶିକ୍ଷକ ଦମ୍ପତି ବଦଳି ହେବାକୁ ଚାହୁଁଥିଲେ ବି ବଞ୍ଚିତ ହେଉଛନ୍ତି। ଏନେଇ ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ବିଭିନ୍ନ ବିଭାଗର ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରେ ନାହିଁ। ତେଣୁ ଆଜି ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରି ନିଜର ଏହି ଉପସ୍ଥାପନା ଜଣାଇଛନ୍ତି।
ମୋ ଦୁଃଖ ଏପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। ତ କହିବାର ଅର୍ଥ, ଯେତେବେଳେ ଗତ ବର୍ଷ ଏଇ ସରକାରଙ୍କର ଅଧୀନରେ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର ହୋଇଥିଲା, ଚଳିତ ବର୍ଷ କେଉଁ ଆଧାରରେ ବନ୍ଦ କରିଦିଆଯାଇଛି? ସେଥିପାଇଁ ଆମେ ଆଜି ଆସିଛୁ ଆମ ଘରର ମୁଖିଆ ଯିଏ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ନିକଟକୁ ଆଜି ଆମେ ଆସିଛୁ। ଆମର ଗୁହାରି ଜଣେଇବୁ, ଆମେ ପ୍ରାର୍ଥନା କରିବୁ, ଯେଭଳି ଭାବରେ ବିଗତ ବର୍ଷମାନଙ୍କରେ ସେ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଆପ୍ରୁଭ୍ କରିଛନ୍ତି, ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମର ଏଇ ଟ୍ରାନ୍ସଫର ଫ୍ୟାସିଲିଟିକୁ ଆପ୍ରୁଭ୍ କରନ୍ତୁ।
ଦୀର୍ଘ ଦିନ ଧରି ବାରମ୍ବାର ଆସିଲା କ୍ଷଣି ମଧ୍ୟ ଆମର ଜମା ବି ଆମ ଦାବି ପୂରଣ ହେଉନାହିଁ କି ଆମକୁ ପ୍ରତିଶ୍ରୁତି ମିଳୁନି କି ଆମର ହେଇଯିବ ବୋଲି ଟ୍ରାନ୍ସଫର। ହିନ୍ଦୀ, ସାଂସ୍କ୍ରିଟ ପିଇଟି କ'ଣ କିଛି ସାର୍ ପାପ କରିଛନ୍ତି କି ତାଙ୍କର ହେଉଛି ଜମା ବି ଟ୍ରାନ୍ସଫର କଥା ସାର୍ ବୁଝୁନାହାନ୍ତି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏତିକି ଅନୁରୋଧ କରୁଛି କି ଆମ ହିନ୍ଦୀ, ସାଂସ୍କ୍ରିଟ ପିଇଟି ଟିଚରମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡକୁ କନସିଡର କରନ୍ତୁ।